ଧାମନଗର ଉପନିର୍ବାଚନ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକରେ ପହଞ୍ଚିଛନ୍ତି। ନଭେମ୍ବର 3 ତାରିଖରେ ଧାମନଗରରେ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନରେ ବିଜେପି ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଜିତାଇବା ପାଇଁ ଗୁରୁମନ୍ତ୍ର ଦେବା ସହ ନିର୍ବାଚନୀ ରଣକୌଶଳ ପ୍ରସ୍ତୁତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ସହ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେଇ ଧାମନଗର ଉପନିର୍ବାଚନ ଲାଗି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କୁ 80 ଦଶକରୁ ଆସୁଛି। ଆମର ନେତା ମନମୋହନ ସାମଲ ମୂଳରୁ ଲଢ଼ୁଥିଲେ ଧାମନଗର। ଆମେ 2,500-3 ହଜାର ଭୋଟରୁ ଆରମ୍ଭ କରିକି 80,000, 90,000 ଭୋଟ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଲୋକଙ୍କର ଆଶୀର୍ବାଦ ପାଇଛୁ। ଭାରତୀୟ ଜନତା ପାର୍ଟିର ବିଗତ 40 ବର୍ଷ ହେଲା ଏ ଅଞ୍ଚଳରେ ଗୋଟେ ମଜବୁତ ସଂଗଠନ ଅଛି। ଆମେ ତା ଆଧାରରେ ନିର୍ବାଚନ ଲଢ଼ିବୁ। ଧାମନଗରବାସୀଙ୍କର ଆଶୀର୍ବାଦ ପାଇବା ପାଇଁ ନିର୍ବାଚନ ଲଢ଼ିବୁ। ଭଦ୍ରକ ଜିଲ୍ଲାର ସ୍ୱାଭିମାନୀ ଲୋକଙ୍କର ନିର୍ଣ୍ଣୟ ଉପରେ ଆମର ପୁରା ଭରସା ଅଛି। ପ୍ରସଙ୍ଗ ହେଲା ବିକାଶ, ସ୍ଥାନୀୟ ସରକାରର ସ୍ୱେଚ୍ଛାଚାରିତା, ବ୍ୟଭିଚାରିତା, ମନମୁଖୀ ଶାସନ ହିଁ ପ୍ରସଙ୍ଗ। ଏଇପାଇଁ ତ ତାଙ୍କ ଦଳରେ ବିଦ୍ରୋହ। ସେଇପାଇଁ ତ ଆଜି ରାସ୍ତାଘାଟରେ ଗୋଟିଏ ଚର୍ଚ୍ଚା, ଯେଉଁ ଭଳିଆ ଭାବେ ବିଭତ୍ସ ଘୃଣ୍ୟ କଥା ସବୁ ସାମ୍ନାକୁ ଆସିଛି, ଆପଣମାନେ ହିଁ ଗଣମାଧ୍ୟମ ହିଁ ତାକୁ ଦେଖାଉଛି। ଏଗୁଡ଼ିକ କ'ଣ ପ୍ରସଙ୍ଗ ନୁହେଁ କି? ଧାମନଗରର ସବୁ ଘରେ ରୋଜଗାର ମିଳୁ। ଧାମନଗର ଲୋକ, ଓଡ଼ିଶାରୁ କୋଟିଏ ଲୋକ ବାହାରେ ଯାଇକି ଅଛନ୍ତି କାମ କରିବା ପାଇଁ। ଗୋଟିଏ ସମୟରେ ଥିଲା ଆମ ଅଞ୍ଚଳ ଲୋକମାନେ କଲିକତା ଯାଉଥିଲେ କାମ କରିବା ପାଇଁ, ଆଜି କାହିଁକି ଯିବେ? ଯଦି ଏ ଅଞ୍ଚଳରେ ଏତେ ସମ୍ଭାବନା ଥିଲା ପରେ ବି ରୋଜଗାର କାହିଁକି ଏଠି ନାହିଁ? କି ଶାସନ ଚାଲିଛି? ଏଗୁଡ଼ିକ ତ ପ୍ରସଙ୍ଗ। ମୋର ଆପଣମାନଙ୍କୁ ବି ନିବେଦନ, ଏଠିକାର ଯେଉଁ ମୂଳ ଲୋକ ସମସ୍ୟା, ଜନ ଆକାଂକ୍ଷା, ଏଗୁଡ଼ିକୁ ହିଁ ପ୍ରସଙ୍ଗ କରାଯାଉ। ଶାସକ ଦଳର ଅର୍ଥ ବଳକୁ, ଶାସନ କଳର କୂଟନୀତିକୁ ଏଥର ଏଠିକାର ଜନତା, ଭଦ୍ରକ ଯେଉଁମାନେ ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇକି ଇରମ କରିଥିଲେ, ସେଇଭଳିଆ ଭୂମି ଏଥର ତାର ଉଚିତ ଜବାବ। ଭଦ୍ରକ ଜିଲ୍ଲା ସ୍ୱାଭିମାନୀ ଜିଲ୍ଲା, ଇଂରେଜମାନଙ୍କୁ ସହି ନଥିଲେ, ବାକି କାହା କଥା କ'ଣ କହୁଛନ୍ତି?